କେନ୍ଦ୍ର ଓ ରାଜ୍ୟ ସରକାର ଅନଲକ୍ 4 ଅନୁସାରେ ଆଜିଠୁ ଓଏସ୍ଆର୍ଟିସିର ବସ୍ ସେବା ଗଡ଼ିବ। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ ବସ୍ ଚଳାଚଳ କରିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 29ଟି ରୁଟ୍ରେ ବସ୍ ଯାତାୟାତ କରିବ। ଓଏସ୍ଆର୍ଟିସିର ସମୁଦାୟ 23ଟି ଡିପୋ ଥିବାବେଳେ 14ଟି ଡିପୋରୁ ବସ୍ ବାହାରି ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଯିବ ବୋଲି ଓଏସ୍ଆର୍ଟିସି ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ଏବଂ କଟକରୁ ବିଭିନ୍ନ ଜିଲ୍ଲା ମୁଖ୍ୟାଳୟକୁ ବସ୍ ଯାତାୟାତ କରିବ। ପରବର୍ତ୍ତୀ ସମୟରେ ଅନ୍ୟ ରୁଟ୍ରେ ବସ୍ ସେବା ଉପଲବ୍ଧ ହେବ। ତେବେ ବସ୍ ଯାତ୍ରୀମାନେ ଯାତ୍ରା ସମୟରେ କୋଭିଡ୍ ଗାଇଡ୍ଲାଇନ୍ ପାଳିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିନା ମାସ୍କରେ ଯାତ୍ରୀଙ୍କୁ ବସ୍ ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ଏଥିସହ ସାମାଜିକ ଦୂରତ୍ୱ ରକ୍ଷା ଏବଂ ହାତ ସାନିଟାଇଜ୍ କରିବାକୁ ପରାମର୍ଶ ଦିଆଯାଇଛି। ବସ୍ କର୍ମଚାରୀ ଓ ଯାତ୍ରୀଙ୍କ ସୁରକ୍ଷା ପାଇଁ ବସ୍କୁ ପ୍ରତ୍ୟେକ ଦିନ ସାନିଟାଇଜ୍ କରାଯିବ। ଦ୍ୱିତୀ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦ୍ୱିତୀ, କ'ଣ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି ଓଏସ୍ଆର୍ଟିସିର ବସ୍ ଗଡ଼ିବାକୁ ନେଇ?
OSRTC ପକ୍ଷରୁ ମଧ୍ୟ ଟ୍ୱିଟ୍ କରାଯାଇଛି, ଗଣମାଧ୍ୟମ ଜରିଆରେ ମଧ୍ୟ ଏହାକୁ ପ୍ରକାଶ କରାଯାଇଛି, ସମସ୍ତଙ୍କୁ ଏ କଥା ମାନିବା ପାଇଁ ପଡ଼ିବ। ଏବଂ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ମାନେ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟର ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ନିୟମିତ ଭାବରେ ଚେକ୍ ହେବ, କାରଣ ସେମାନେ ଏଇଠୁ ଅନେକ ଜିଲ୍ଲାକୁ ସେମାନେ ଯିବେ ଆଉ ଆସିବେ। ତେଣୁ ସେମାନଙ୍କର ନିୟମିତ ଭାବରେ କେମିତି ସ୍ୱାବ୍ ଟେଷ୍ଟ କରାଯାଇପାରିବ, ଆଣ୍ଟିଜେନ୍ ଟେଷ୍ଟ ହେବ, ତାର ବନ୍ଦୋବସ୍ତ ମଧ୍ୟ OSRTC ପକ୍ଷରୁ ମଧ୍ୟ କରାଯାଇଛି। ଏବଂ ଏଭଳି ଭାବରେ ଆଜି ଆଉ ଥରେ ଆରମ୍ଭ ହୋଇଛି ଏବଂ କମ୍ ସଂଖ୍ୟକ ବସ୍ ଚାଲିଛି। 14ଟି ଡିପୋରୁ 29ଟି ରୁଟ୍ରେ ବସ୍ ଚାଲିବ ଏବଂ କମ୍ ବସ୍ ଚାଲିଛି। ଆଜି ଭୁବନେଶ୍ୱର ମାତ୍ର 2ଟି ବସ୍ ଯିବ ଡେଷ୍ଟିନେସନ୍, 3ଟା ବେଳେ ବାହାରିବ କେନ୍ଦ୍ରାପଡ଼ା ଜମ୍ବୁକୁ, କଟକ ଭାୟା କଟକ ଦେଇକି ଦୁହୁରିଆ ଦେଇକି ଯିବ ଏବଂ ଝାରସୁଗୁଡ଼ା ଗାଡ଼ି ଏଠୁ 5ଟା ବେଳେ ବାହାରିବ। ଏବଂ ସେ ଏସି ଗାଡ଼ି ଅଛି, ଏସି ଆଉ ନନ୍ ଏସି ବି ଅଛି। ଆଉ ଗୋଟେ କଥା ମଧ୍ୟ ମୁଁ କ୍ଲିୟର କରିଦେବା ପାଇଁ ଚାହିଁବି, ଏସି ଏବଂ ନନ୍ ଏସି ଗାଡ଼ି ଉଭୟ ଚାଲିବ। ତେଣୁ ଯେଉଁ ପାସେଞ୍ଜର ମାନେ ଯେଭଳି ଗାଡ଼ିରେ ଯିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଯାଇପାରିବେ। ଆଉ ଯେଉଁ ଅଲଗା ଡିପୋ ଅଛି, ଏ କିଛି ଦିନର ପ୍ରଫିଟ୍ ଦେଖି ସାରିଲା ପରେ OSRTC ଅଲଗା ଯେଉଁ ଡିପୋରୁ ମଧ୍ୟ ସେ ବସ୍ ଛାଡ଼ିବା ଆରମ୍ଭ କରିଦେଇପାରିବ। ଆଉ ଦ୍ୱିତୀୟ କଥା ହେଉଛି, ପ୍ରଫିଟ୍ ଯଦି ବଢ଼ିଲା ଏବଂ ପାସେଞ୍ଜରମାନଙ୍କର ଠିକ୍ ରେସ୍ପନ୍ସ ମିଳିଲା ଏବଂ ସହଯୋଗ ମିଳିଲା କାହାକୁ ନା OSRTCକୁ, ତାହେଲେ ସେମାନେ ନିୟମିତ ଢଙ୍ଗରେ ଅଲଗା ରୁଟ୍ରୁ ମଧ୍ୟ ସେମାନେ ବସ୍ ଚଲାଇବା ଆରମ୍ଭ କରିବେ। ତ ଏଭଳି ଭାବରେ ଆପଣ ଦେଖୁଛନ୍ତି ଏଠି ବରମୁଣ୍ଡା ବସଷ୍ଟାଣ୍ଡ, ମାନେ ଏଠି ଯେତିକି ପାସେଞ୍ଜର ଅଛନ୍ତି, କିଛି ପାସେଞ୍ଜର ସେମାନେ ଅନଲାଇନରେ ଟିକେଟ୍ କାଟିଛନ୍ତି, ତା ସହିତ ଅଫଲାଇନରେ ମଧ୍ୟ ଏଠି ଟିକେଟ୍ କଟାଯାଉଛି। ମୁଁ ଆଉ ଟିକେ ସହଯୋଗୀ କହିବି ଟିକେ ବସ୍କୁ ଦେଖେଇବେ। ଯେଉଁ ବସ୍ ଅଛି, ଏସି ବସ୍ ମଧ୍ୟ ଅଛି, ଏସି ଠିଆ ହେଇଛି ଏବଂ ନନ୍ ଏସି ମଧ୍ୟ ବସ୍ ଠିଆ ହେଇଛି। ତ ଉଭୟ ବସ୍ରେ ପାସେଞ୍ଜର ମାନେ ଯିବା ଆସିବା କରିପାରିବେ। ଆଗକୁ ଆହୁରି ଏ ଯାତ୍ରାକୁ ପୁରା ସୁଗମ କରାଯିବ, କେମିତି ସହଜ ସରଳ ହେଇପାରିବ, ଯାତ୍ରୀମାନଙ୍କର ସୁରକ୍ଷା, ସେମାନେ କୌଣସି ପ୍ରକାର ଅସୁବିଧା ନ ହୁଅନ୍ତୁ, ସେଥିପାଇଁ ବୋଲି ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏବଂ ୟା ବାବଦରେ ଯଦି ଆମେ ଦେଖିବା, ତାହେଲେ ସର୍ବାଧିକ ଗୁରୁତ୍ୱ ଉଭୟ ପାସେଞ୍ଜର ଏବଂ ଯେଉଁ ବସ୍ ଷ୍ଟାଫ୍ ଅଛନ୍ତି ତାଙ୍କୁ ଦିଆଯାଇଛି। ଆଉ ଟିକେ ତଥ୍ୟ ଦେବା ପାଇଁ ଚାହିଁବି, ଅନୁଗୁଳରୁ ବିଶେଷ କରିକି ବାରିପଦା, ଅନୁଗୁଳ, ଫୁଲବାଣୀ, ବ୍ରହ୍ମପୁରରୁ ଯେଉଁ ଡିପୋ ବାହାରିବ ଗାଡ଼ି, ସେଠୁ ବନ୍ଧବାହାଲ ବାହାରିବ, ଉମରକୋଟ ପର୍ଯ୍ୟନ୍ତ ଯିବ ଭାୟା ରାୟଗଡ଼ା ଦେଇକି। ଏବଂ ଭଞ୍ଜନଗରରୁ ଯେଉଁ ଗାଡ଼ି ଆସିବ କଟକ ପର୍ଯ୍ୟନ୍ତ ଆସିବ ଏବଂ ସୁନାବେଡ଼ା ପର୍ଯ୍ୟନ୍ତ ମଧ୍ୟ ଯିବ। ସେଭଳି ଭବାନୀପାଟଣାରୁ ଯେଉଁ ଗାଡ଼ି ବାହାରିବ, ଭବାନୀପାଟଣା ବ୍ରହ୍ମପୁର, ଭବାନୀପାଟଣା ତାସିଗୁଡ଼ା ଭାୟା ରାମପୁର ଦେଇକି ଯିବ। ସେଭଳି ଭୁବନେଶ୍ୱରରୁ ମଧ୍ୟ ମୁଁ କହିସାରିଛି, ଏଠୁ ଝାରସୁଗୁଡ଼ା ଏବଂ ଜମ୍ମୁ ପର୍ଯ୍ୟନ୍ତ ଯିବ, ଅନେକ ଡିଷ୍ଟାନ୍ସ ମେଣ୍ଟେନ୍ ହେବ। ବଲାଙ୍ଗୀର ଡିପୋରୁ ଯେଉଁ ଗାଡ଼ି ବାହାରିବ, ବଲାଙ୍ଗୀରରୁ ଭବାନୀପାଟଣା, ବଲାଙ୍ଗୀରରୁ ଫୁଲବାଣୀ ଯିବ। ଏବଂ କଟକରୁ ଯେଉଁ ଗାଡ଼ି ଯିବ, କଟକ ଟ୍ୱିନ୍ ସିଟି ଭିତରେ ମଧ୍ୟ ଗାଡ଼ି ଚାଲିବ ସ୍ପେଶାଲ, ଏବଂ କଟକ ଭୁବନେଶ୍ୱର ଭିତରେ OSRTC ଯିବ, ଓମେନ୍ ସ୍ପେଶାଲ ବି ତା ଭିତରେ ବି ରହିଛି। ଏବଂ କହ୍ନେଇପାଳ, କଟକରୁ କହ୍ନେଇପାଳ, କଟକରୁ ବ୍ରହ୍ମପୁର ଫାଷ୍ଟ ଏବଂ କଟକରୁ ଲାଞ୍ଜିଗଡ଼ ପର୍ଯ୍ୟନ୍ତ ଯିବ। ଏବଂ କେନ୍ଦୁଝର ଡିପୋରୁ ଯେଉଁ ଗାଡ଼ି ବାହାରିବ, ଭଞ୍ଜନଗର ପର୍ଯ୍ୟନ୍ତ ଯିବ ଏବଂ କେନ୍ଦୁଝରରୁ କଟକ ପର୍ଯ୍ୟନ୍ତ ମଧ୍ୟ ବସ୍ ଆସୁଛି। ସେଭଳି ମାଳତୀ ପାଟପୁର ଯଦି ଆମେ ଦେଖିବା, ତାହେଲେ ପୁରୀ।
ବର୍ତ୍ତମାନ ସମସ୍ତ ବନ୍ଦୋବସ୍ତ କରାଯାଇଛି ଏବଂ ଦୀର୍ଘ ଦିନ ଧରି ବନ୍ଦ ଥିବା ଏ ବସ୍ ସେବା ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନଲକ୍ 4 ଗାଇଡ଼ଲାଇନ୍ ଅନୁସାରେ OSRTCର ବସ୍ ଆଗକୁ ଗଡ଼ିବ। ଆମ ପ୍ରତିନିଧି ଦ୍ୱିତୀୟକୃଷ୍ଣ ପହି ବରମୁଣ୍ଡା ବସଷ୍ଟାଣ୍ଡରୁ ଏ ନେଇକି ପ୍ରାଞ୍ଜଳ ଭାବେ ବୁଝାଇ ଦେଲେ ଯେ କିଭଳି ଭାବେ ବସ୍ ଆଗକୁ ଗଡ଼ିବ, କ'ଣ କ'ଣ ପଦକ୍ଷେପ ନିଆଯାଇଛି। ଏବଂ ଯେଉଁ ସୂଚନା ଦ୍ୱିତୀ ରଖୁଥିଲେ, ଏସି ଚାଲିବ, ନନ୍ ଏସି ଚାଲିବ, ବିନା ମାସ୍କରେ ଏଣ୍ଟ୍ରି ନାହିଁ। ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ଯେଉଁମାନେ ବସ୍ କର୍ମଚାରୀ ରହିଛନ୍ତି, ସେମାନଙ୍କର ନିୟମିତ ବ୍ୟବଧାନରେ କୋଭିଡ ଟେଷ୍ଟ କରାଯିବ। ସୁରକ୍ଷିତ ଭାବେ ଯାତ୍ରୀମାନଙ୍କୁ ସେମାନଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚାଇ ଦିଆଯିବ। ଏବଂ ଇଏ ଯେଉଁ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଯେଉଁ ସେବା ଆରମ୍ଭ ହେବାକୁ ଯାଉଛି, ଏହାର ଲାଭ କ୍ଷତିକୁ ଆଖିରେ ରଖି ଆଗାମୀ ଦିନରେ ନିଷ୍ପତ୍ତି ନିଆଯିବ ଯେ ଅନ୍ୟ ବସ୍ ଗୁଡ଼ିକ ଗଡ଼ିବ କି ନାହିଁ।